ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଲାଗି ରହିଛି ଆରଡ଼ି, ଚାନ୍ଦବାଲି, ଧାମରା ଅଞ୍ଚଳରେ। ଆମେ ଅଛୁ ବର୍ତ୍ତମାନ ଆରଡ଼ି ନିକଟସ୍ଥ ବଡ଼କ ଗାଁ ନିକଟରେ ଅଛୁ, ଯେଉଁଠି ଦେଖିପାରୁଥିବେ ମୁଁ ସିଧାସଳଖ ଦେଖେଇବି, କହିବି, ଦେଖିବେ କିଭଳି ଭାବରେ ନଦୀର ପ୍ରଖର ସ୍ରୋତ ଲାଗିଛି ଏବଂ ଦେଖିପାରୁଥିବେ ହେଉଛି ନଦୀବନ୍ଧର ଅବସ୍ଥା। ସିଧାସଳଖ ଦେଖନ୍ତୁ ନଦୀବନ୍ଧର ଅବସ୍ଥା କିଭଳି ଭାବରେ ପଥର ମଧ୍ୟ ନଦୀ ମଧ୍ୟ ଧସି ଯାଇଛି ଏବଂ ଯାହା କିଛି ପଥର ରହିଛି ତାହା ପକାଇବା ପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଜାରି ରହିଛି ଏବଂ ବାଲି ବସ୍ତା ପକାଇବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ଆମ ପାଖରେ ନଦୀ କୂଳିଆ ଅଛନ୍ତି, କହିବେ ଯେଉଁ ନଦୀ କୂଳ ଏଠି ବନ୍ଧ ମରାମତି ହେଉଥିଲା, ଖରାଦିନ କାହିଁ ବାଗେଇଲେନି, ବର୍ଷା ଦିନ କାହିଁ ତରବରିଆ ବାଗଉଛନ୍ତି?
ଖରାଦିନର କାହିଁକି ପ୍ରଶାସନ ବାଗେଇ ପାଇଲାନି? ଯେମିତି ଚତୁର୍ମାସ ହେଇଯାଉଛି ସେମିତି ଆସି ବାଗଉଛନ୍ତି, କିଛି ରହୁନି ଏଠି। ବର୍ଷ ବର୍ଷ ଧରି ହେଉଛି ଏଠି, ନିହାତି 5 ବର୍ଷର ଇଏ ଜାଗାର ଇଏ ହେଲାଣି। ତାପରେ ପଥର ପକାଉଛନ୍ତି, ପଥର ଖସି ଯାଉଛି, ପଥର ଠିକ୍ ଭାବରେ ପ୍ୟାକିଂ ହେଉନାହିଁ। ଯେମିତି ବର୍ଷା ସିଜନ୍ ହେଇଯାଉଛି, ବନ୍ୟା ଆସୁଛି, ସେଇ ସମୟରେ ବାଲି ପକାଉଛନ୍ତି, କଣ୍ଟ୍ରାକ୍ଟର ଆସୁଛନ୍ତି, ଲେବର ଧରୁଛନ୍ତି, କେତେ କ'ଣ ଇଏ କରିବା ପାଇଁ ବଲା ପୋତୁଛନ୍ତି, କୁଆଡ଼େ କ'ଣ ଖାଇଯାଉଛି, କିଛି ଇଏ ଠିକ୍ ଠିକଣା ନାହିଁ। ଆଉ ଆମମାନଙ୍କୁ ହଇରାଣ ହେଉଛି।
2 ମାସ ତଳେ ଧସି ଯାଇଥିଲା, ଏବେ କ'ଣ ଅବସ୍ଥା ଅଛି? ମାଟି ତ ପଚ ପଚ ଅଛି, କେମିତି?
ମାଟି ଏବେ ନୂଆ ମାଟି ହାଲି ପକେଇଚିନି, ପଥର ପକେଇଥିଲା, ପଥର ବି ପଳେଇଲା, ନୂଆ ମାଟି ପକେଇଚିନି। ଏଠି କ୍ଷତି ହେଇଗଲା ବେଳକୁ ଆମର କ୍ଷତିବାଦି ଚାଷବାସ ପାଇଁ ହେଉଛି, ଗାଁ ପାଇଁ ହେଉଛି, ବହୁତ କିଛି ସଂକେତ ଦେଖେଇବ, ମାନେ ବିପଦ ଘଟଣା ଦେଖାଉଛି। ପାଣି ଆସିଗଲା ମାନେ ବହୁତ କିଛି ଇଏ ହେବ।
ଯାହା ଶୁଣୁଥିଲେ ଯେଉଁ ଏହା ଏଇ ଅଞ୍ଚଳ ହେଉଛି ବନ୍ୟା ପ୍ରଭାବିତ ଅଞ୍ଚଳ, ଯାହାକି ଏ ବନ୍ଧର ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି, କିନ୍ତୁ ଫଳରେ କୌଣସି ବନ୍ଧ ସୁଦୃଢ଼ୀକରଣ ହେଇପାରୁନାହିଁ। କିନ୍ତୁ ଆମେ ଦେଖିବା ଯଦି ଏଇ ହେଉଛି ବନ୍ଧ, ଇଏ ହେଉଛି ବୈତରଣୀ ନଦୀ ବନ୍ଧ ଦେଖାଯାଉଛି, ଯାହା ଶୁଣାଯାଉଛି ବର୍ତ୍ତମାନ ଉପରମୁଣ୍ଡର ବଡ଼ ବନ୍ୟା ପାଣି ଆସୁଛି, ଯାହାକି ଆଉ 24 ଘଣ୍ଟା ମଧ୍ୟରେ ଏଠି ଆସି ପାଣି ପହଞ୍ଚିବ। କିନ୍ତୁ ଲୋକ ଅଛନ୍ତି, ପଚାରି ବୁଝିବା ଏଠି କେତେ ଖଣ୍ଡ ଗାଁ ପ୍ରଭାବିତ ହେବ ଚାରି ପଞ୍ଚାୟତର, ଯାହାକି ଯେଉଁ ପାଣି ଯେଉଁ ଆସିବ କେତେ ଖଣ୍ଡ ଗାଁ ପ୍ରଭାବିତ ହେବ? ଚାରି ଖଣ୍ଡ ପଞ୍ଚାୟତ, 20-25 ଖଣ୍ଡ ଗାଁ ଅଛି।
ହଁ, ପାଖାପାଖି ଅନୁମାନ 10ରୁ 15 ଖଣ୍ଡ ଗାଁ ପ୍ରଭାବିତ ପାଣିରେ ହେଇପାରିବେ, ବହୁତ ହଇରାଣର ସମ୍ମୁଖୀନ ହେବେ।
ଚାଷବାସ କେତେ ଉଜୁଡ଼ିଯିବ?
ଚାଷବାସ ବହୁତ ଉଜୁଡ଼ିବ, ମାନେ ହେକ୍ଟର ହେକ୍ଟର ଜମିର ଚାଷ ଉଜୁଡ଼ିଯିବ, ଚାଷ ବି ହେଇପାରିବ ନାହିଁ। ଏଠି ଯଦି ଘାଇ ହେଇଯାଉଛି, ଆମ ରାସ୍ତା ଯାତାୟାତରେ ବହୁତ ବାଧା ସୃଷ୍ଟି ହେବ କି ଲୋକମାନେ ଘରୁ ବି ବାହାରି ପାରିବେନି।
ଦେଖନ୍ତୁ, ଧାମନଗର କାହିଁକି ଚାନ୍ଦବାଲି ଯେଉଁ ତଳିଆ ଅଞ୍ଚଳ ଚାରି ପଞ୍ଚାୟତ, ଓଳଗ, ନାନ୍ଦପୁର, ଆରଡ଼ି, ସୁନ୍ଦରପୁର, ଏ ଚାରି ପଞ୍ଚାୟତର ପାଖାପାଖି 25 ଖଣ୍ଡ ଗାଁ ପ୍ରଭାବିତ ହେବ, ଯାହାଫଳରେ ଚାଷବାସ ମଧ୍ୟ ଉଜୁଡ଼ିଯିବ। ଆରଡ଼ିରୁ ବାବାସନ ପାଢ଼ୀ, ନନ୍ଦିଘୋଷ ଟିଭି।